ଆମକୁ ପଇସା ମିଳୁଛି, ଆମକୁ ମଜୁରୀ ମିଳୁଛି, ଆମେ କରୁଛୁ। ଆପଣଙ୍କର କିଛି ଯାଉଛି କି? ଟେନସନ୍ ଅଛି କି ଆପଣ?
କେତେ ଟଙ୍କା ମଜୁରୀ ମିଳୁଛି?
300 ଟଙ୍କା ମିଳୁଛି।
ଭୁବନେଶ୍ୱରରେ ଖୋଲାଖୋଲି ଚାଲିଛି କି ଟଙ୍କା ବଦଳର ସ୍କାମ୍? ସମସ୍ତଙ୍କ ଆଖି ସାମ୍ନାରେ ଧଳା ହେଉଛି କି କଳା ଟଙ୍କା? ଗରିବଙ୍କୁ ମୋହରା କରାଯାଇ ସଂଗଠିତ ହେଉଛି କି ନୋଟ ବଦଳ ସ୍କାମ୍? ଗତକାଲି ଭୁବନେଶ୍ୱର ଆରବିଆଇ ଆଗରେ 2000 ନୋଟ ବଦଳ ପାଇଁ ହଠାତ୍ ଲୋକଙ୍କର ଲମ୍ବା ଲାଇନ୍ ପରେ ଏତେ ସବୁ ପ୍ରଶ୍ନ ଏବେ ସାମ୍ନାକୁ ଆସିଛି। ପ୍ରଶ୍ନ ଉଠୁଛି, 2000 ଟଙ୍କିଆ ନୋଟ ବଦଳ ପାଇଁ ହଠାତ୍ ଏପରି ଭିଡ଼ କାହିଁକି? ଟଙ୍କା ବଦଳ ପାଇଁ କେଉଁଠୁ ଆସିଲେ ଏତେ ସଂଖ୍ୟାରେ ଲୋକେ? ଟଙ୍କା ବଦଳ କରୁଥିବା ଲୋକେ କହିଛନ୍ତି, ସେମାନେ 300 ଟଙ୍କା ମଜୁରୀ ନେଇ 10ଟି 2000 ଟଙ୍କିଆ ନୋଟ ବଦଳ କରୁଛନ୍ତି। ତେବେ ଏ ବଦଳ କାହା ପାଇଁ କରୁଛନ୍ତି ସେ ସମ୍ପର୍କରେ କେହି ବି ମୁହଁ ଖୋଲୁନାହାନ୍ତି। ତେଣୁ ସନ୍ଦେହ କରାଯାଉଛି ଯେ ୟା ପଛରେ କିଛି ବଡ଼ ଧରଣର ରାକେଟ କାମ କରୁଛି। ଏ ପଛରେ ହାୱଲା କାରବାରର ସନ୍ଦେହ ମଧ୍ୟ କରାଯାଉଛି। ଏପରିକି ପଡ଼ୋଶୀ ରାଜ୍ୟର କୌଣସି ଅସାଧୁ ବ୍ୟକ୍ତିଙ୍କର ହାତ ମଧ୍ୟ ଥିବା ଅନୁମାନ କରାଯାଉଛି। କୁହାଯାଉଛି, ବ୍ୟାଙ୍କ ଖୋଲିବା ପୂର୍ବରୁ ବସ୍ରେ ଲୋକମାନେ ଏକାଠି ଆସି ଆରବିଆଇ ନିକଟରେ ଓହ୍ଲାଉଛନ୍ତି। ଏମାନଙ୍କ ହାତରେ ଟଙ୍କା ଧରାଇ ସେମାନଙ୍କ ଉପରେ ନଜର ରଖୁଛନ୍ତି ଏଜେଣ୍ଟ। ହାତରୁ ଟଙ୍କା ନେଲା ପରେ ମଜୁରୀ ଦେଉଛନ୍ତି। ତେଣୁ ଏ ଘଟଣା ସାମ୍ନାକୁ ଆସିବା ପରେ ଏହା ଏକ ବଡ଼ ଧରଣର ସ୍କାମ୍ ବୋଲି ଚର୍ଚ୍ଚା ହେଉଛି।
ଯୋଉଟା ଆପଣ ସନ୍ଦେହ କରୁଛନ୍ତି ଯେ ହୁଏତ ରାଜ୍ୟ ବାହାରର ବା ଅନ୍ୟ କୌଣସି ବ୍ୟବସାୟୀ, ସ୍ପେଶିଆଲି ରାଜ୍ୟ ବାହାରର, ଯୋଉମାନଙ୍କର ଗୋଟେ ବୋନାଫାଇଡ ବିଜନେସ ନଥିବ, ଯୋଉମାନେ ହାୱାଲା ଟ୍ରାଞ୍ଜାକ୍ସନ କରିଥିବେ ବା ସେଇ ପ୍ରୋସେସରେ ଥିବେ ଏବଂ କୌଣସି ଗୋଟେ ବ୍ୟବସାୟୀ ଆକୁ ୟୁଜ କରୁଛି ଏବଂ କେବଳ ଓଡ଼ିଶା ବା ଆରବିଆଇ ଶାଖା ନୁହେଁ, ଅନ୍ୟାନ୍ୟ ଜାଗାରୁ ମଧ୍ୟ ସେ ସାଇମଲଟେନିୟସଲି ଅପରେଟ କରୁଛି।
ଆରବିଆଇ ଆଞ୍ଚଳିକ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ମହାନ୍ତି କହିଛନ୍ତି, ଟଙ୍କା ଜମା କରୁଥିବା ଲୋକଙ୍କର ସିସିଟିଭି ଫୁଟେଜ ଓ ତଥ୍ୟ ରହୁଛି। ତଦନ୍ତକାରୀ ସଂସ୍ଥା ଚାହିଁଲେ ପରେ ଏହାର ତଦନ୍ତ କରିପାରିବ।
ଆମେ ତ ଇନଭେଷ୍ଟିଗେଟିଂ ଏଜେନ୍ସି ନୁହେଁ। ଆମେ ଯାହା ତଥ୍ୟ ରଖିବା କଥା, ଅଫିସିଆଲି ଭ୍ୟାଲିଡ ଡକୁମେଣ୍ଟ ରଖୁଛୁ, ଆମେ ସିସିଟିଭି ରେକର୍ଡିଂ ରଖୁଛୁ। ଯଦି ଭବିଷ୍ୟତରେ କୌଣସି ଇନଭେଷ୍ଟିଗେଟିଂ ଏଜେନ୍ସି ଏ ବିଷୟରେ ଚାହାନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଆମର କର୍ତ୍ତବ୍ୟ, ଆମେ ତାକୁ ଦେଇପାରିବୁ। କିନ୍ତୁ ଆମେ ବ୍ୟକ୍ତିଗତ ଭାବରେ ଇନଭେଷ୍ଟିଗେସନ କରିବା ଆମର ଦାୟିତ୍ୱ ନୁହେଁ। ତେଣୁ ଆମେ ଡକୁମେଣ୍ଟ କିନ୍ତୁ ଯାହା ଦରକାର ଡକୁମେଣ୍ଟ ରଖିକି ହିଁ କେବଳ ବଦଳା ଯାଉଛି। ଆମେ ସେ ଡକୁମେଣ୍ଟ ଯାହା ରଖୁଛୁ ତାଙ୍କୁ ଦେବୁ। ତେଣୁ ଡକୁମେଣ୍ଟ ଯଦି ସେମ୍ ଲୋକ ଦୁଇଥର ଆସିଥିବ, ତିନିଥର ଆସିଥିବ, ତାର ଡକୁମେଣ୍ଟ ଥିବ। ତେଣୁ ଇନଭେଷ୍ଟିଗେଟିଂ ଏଜେନ୍ସି ତାକୁ ନିଶ୍ଚିତ ଭାବରେ ସେମାନଙ୍କର ଯାଞ୍ଚ କରିପାରିବେ।
ଆମକୁ ପଇସା ମିଳୁଛି, ଆମକୁ ମଜୁରୀ ମିଳୁଛି, ଆମେ କରୁଛୁ। ଆପଣଙ୍କର କିଛି ଯାଉଛି କି? ଟେନସନ୍ ଅଛି କି ଆପଣ?
କେତେ ଟଙ୍କା ମଜୁରୀ ମିଳୁଛି?
300 ଟଙ୍କା ମିଳୁଛି। ବାହାରେ କାମ କଲେ 500 ଟଙ୍କା ମିଳନ୍ତା। ଏଇଠି 4-5 ଘଣ୍ଟା ଠିଆ ହେଇଯାଉଛି ବୋଲି 300 ଟଙ୍କା ମିଳୁଛି। ଆଉ ଚଳିବ ଆମ।
ମିଳୁଛି? ତମର କ'ଣ କିଛି ରଖୁଛନ୍ତି ସେମାନେ ନା କେମିତି?
ହଁ, ଆମ ଆଧାର କାର୍ଡ଼ ରଖୁଛନ୍ତି। ଏଠି ବି ଆଧାର କାର୍ଡ଼ ଦିଆହେଉଛି। ଆଉ ଯାହା ପଇସା ଆମେ ଚେଞ୍ଜ କରୁଛୁ, ଆମ ଡକୁମେଣ୍ଟ ଦେଉଛୁ। ଯିଏ ନେବା କଥା ସିଏ ନେଉଛି। ଆମକୁ ମଜୁରୀ ମିଳୁଛି ବୋଲି, ଆମକୁ ପଇସା ମିଳୁଛି ବୋଲି ଆମେ କର୍ମ କରୁଛୁ।
ସେ ଲୋକ ଯିଏ ଆପଣଙ୍କୁ ପଇସା ଦଉଛି, ସେ ବି ଆଧାର କାର୍ଡ ଆପଣଙ୍କର ରଖୁଛି ଅରିଜିନାଲ?
ହଁ।
କ'ଣ କୋଉ ଆଧାର କାର୍ଡ ଅରିଜିନାଲ ନା?
ପୁରା ଅରିଜିନାଲ ରଖୁଛି ସେ।
ସେଠୁ କେମିତି କେତେବେଳେ ଫେରଉଛି?
ଆମେ ତା ପଇସା ଦେଲା ପରେ।
ପଇସା ଦେଲା ପରେ ପୁଣି ଫେରେଇ ଦଉଛି?
ହଁ।
କେତେ ଦିନ ହେଲାଣି ଏଇଟା?
ଏଇଟା 2 ଦିନ ହେଲାଣି।
2 ଦିନ ହେଲାଣି ହେଇଛି। କିଏ ଦଉଛି?
ଅଲଗା ନା, କାଲି ଗୋଟେ ଅଲଗା ଲୋକ ଦେଇଥିଲୁ, ଆଜି ଗୋଟେ ଅଲଗା ଲୋକ। ଯେତେବେଳେ ଆମକୁ ଏଇ ଜାଗା ମୁଣ୍ଡକୁ ଆଇଲୁ, ଲୋକ କହିଲେ, ଆମେ ଠିଆ ହେଲୁ, ଆମ ଆଧାରରେ ଦସ୍ତଖତ ମାରିକି ଠିଆ ହେଲୁ।
ପଇସା କେତେବେଳେ ଆପଣଙ୍କୁ ଦଉଛନ୍ତି? ଭିତରକୁ ପଶିଲା ବେଳକୁ ନା ପୂର୍ବରୁ ଦେଇ?
ନାଇଁ, ଆମେ ଭିତରକୁ ପଶିବୁ, ପଇସା ଆଣିବୁ, କ୍ୟାସ୍ ଦେବୁ, କ୍ୟାସ୍ ସିଏ ଆମକୁ ଦେବେ।
ତାଙ୍କ ଯୋଉ 2000 ଟଙ୍କାଟା ସେ ଭିତରକୁ ତମେ ପଶିଲା ପରେ ଦେବେ?
ନାଇଁ, ସିଏ ଆମକୁ ପଇସା ଦେଇଦେବେ।
ଏବେ ପକେଟରେ ଧରିଛ?
ସିଏ ଆମକୁ ଆସିଯିବ। ଆମେ ଜାଗା ମୁଣ୍ଡକୁ ପହଞ୍ଚିଗଲେ ହାଫ୍ କିଲୋ ସେ ଭିତରକୁ ଆମକୁ ପଇସା ଆସିଯିବ।
ପଇସା ଆସିଯିବ। ତାପରେ ତମେ ବଦଳେଇଲା ପରେ କେତେବେଳେ ନେବେ?
ସେ ଯେତେବେଳେ ଦେବେ ଆମକୁ, ଆମେ ବାହାରକୁ ଗଲା ପରେ ଆମ ସାଙ୍ଗରେ ଭେଟ ହେବେ ସିଏ।
ସାଙ୍ଗେ ସାଙ୍ଗେ ପୁଣି ନେଇଯିବେ, ତମକୁ ତମ ମଜୁରୀ ନା କେମିତି ମାନେ ସେଇଆ ତ ହଉଛି?
ମଜୁରୀଟା ଦେଇଦେବେ। ହଁ, ସେଇଆ ହେଉଛି। ଆମେ ଏଇଠୁ ଚେଞ୍ଜ କରିକି ନେଇଗଲୁ। ଆପଣଙ୍କ ପଇସା ତ ଆପଣ ବାଟରେ ଦେଖାହେବେ, ଆପଣଙ୍କ ପଇସା ଧରିବେ, ଗଣିବେ, ଆମ 300 ଟଙ୍କା ଆପଣଙ୍କୁ ଦେବେ, ଆମକୁ ଦେବେ, ଆପଣ ପଇସା ଆପଣ ଧରିବେ, ଚାଲିବେ। ହଁ, ଆମର ଡକୁମେଣ୍ଟ ଫେରେଇଦେବେ ଆମକୁ।
କିଏ କିନ୍ତୁ ଚିହ୍ନି ନା?
ନାଇଁ, ଏଥିରେ ଗୋଟିଏ ଲୋକ ନାହିଁ, ହଜାରେ ଲୋକ ଅଛନ୍ତି।
ଏଭଳିଆ ଅନେକ ଲୋକ ଅଛନ୍ତି।
ଅନେକ ଲୋକ ଜାଗାରେ, ଅନେକ ଜାଗାରେ, ଅନେକ ଲୋକରେ।
ଯିଏ ଯାହାର ପଇସା ଅଛି ସେ ଏସବୁ ଧନୀ ଲୋକମାନେ କରୁଛନ୍ତି।
ହଁ, ଆମେ ତ କର୍ମ ଲୋକ, ଆମେ ତ କଲର୍ ମିସ୍ତ୍ରୀ ଗୋଟେ। ଆମେ ସାଧାରଣ ଦିନକୁ ଗଲେ ସନ୍ଧ୍ୟା 5ଟା ଯାଏଁ ଗଲେ 700 ଟଙ୍କାଟେ ମିଳୁଛି। କାମ ନାହିଁ ବୋଲି ଏଇଟା ବି ଗୋଟେ କର୍ମ ବୋଲି ଆମେ କରୁଛୁ, ଆମକୁ ମିଳୁଛି, ଏଇଥିରେ ବି ପଇସା ମିଳୁଛି। ଆମ ପିଲା ଛୁଆ ସଂସାର ସେଇଥିରେ ଚାଲୁଛି। ବଡ଼ ବଡ଼ିଆ ଲୋକଙ୍କୁ ପଚାରିବେ, ଧରିବେ ଯେବେ ଆପଣ ଯେଉଁ ଚଲାଉଛନ୍ତି, ଯେଉଁ ସଂସ୍ଥା ବିଜନେସ୍ ଚଲାଉଛନ୍ତି, ଆପଣଙ୍କ ବଡ଼ ବଡ଼ ପୁଞ୍ଜିମାନଙ୍କୁ ଧରିବାକୁ ଚାହୁଁଛନ୍ତି, ଆପଣ ପୁଞ୍ଜିମାନଙ୍କ ପାଖକୁ ଗଲେ ପୁଞ୍ଜିମାନଙ୍କୁ ଧରିବେ, ଆମ ପାଖକୁ ଗଲେ କ'ଣ ଧରିବେ? ଆମ ପଇସା ତ ଆମେ ତାଙ୍କୁ ଦେଇଦେବୁ, ନେଇଯିବେ। ଆମ କର୍ମ। ହଁ, ଆମେ ତ ହଁ, ଏଇଠି ଆମ ପିଲା ଅଛନ୍ତି, ଆମେ କର୍ମ କରୁଛୁ।